ନମସ୍କାର। ଯେତେବେଳେ ମୁଁ କଲେଜ ସ୍କୁଲ ଯାଉଥିଲି, ସେତେବେଳେ ବୋଉ, ମୋ ମା ମାନେ ମୋ ଜେଜେମା ସବୁବେଳେ ମାର୍ଗଶିର ମାସ ଆସିଲେ ମୁଁ ଦେଖେ ବହୁତ ସାରା କାମ କରନ୍ତି। ଆଉ ସ୍କୁଲରୁ ଆସିଲେ ଉପର ଓଳି ହେଇଗଲେ ଆମକୁ ଦାୟିତ୍ୱ ଦେଇଥାନ୍ତି, ତୁମେ ଯାଇକି ଦୁବ, କୋଳିପତ୍ର, ଫୁଲ ନେଇକି ଆସିବ। ସେତେବେଳେ ଗେଣ୍ଡୁ ଫୁଲ ଏମିତି ବିକ୍ରି ହେଉନଥାଏ, ତ ଆମେ ଆ ବାଡ଼ିରୁ ତା ବାଡ଼ିରୁ ମାଗିକିନା ନେଇକି ଆସି ବହୁତ ଜଣେ ବି ଆମକୁ ମନା କରନ୍ତି, କିନ୍ତୁ କିଛି କଥା ନାହିଁ, ଆମେ ମନ ଦୁଃଖରେ ବିନ୍ଦାସ ନା ଫେରି ଆସି। ଆଉ ରାତିରୁ ହେଲେ ବୋଉ ମା ଉଠିକି ସେ ତାଙ୍କର ଗାଧେଇ ଗୁଧାଇକି ଜଲ୍ଦି ଯାଇ ଝୁଣ୍ଟି ପକାଇବାରେ ଲାଗିଗଲେ। ଝୁଣ୍ଟି ପକାଇବେ, ଆମକୁ ବି ରାତି 3ଟାରୁ ମୋତେ ଉଠେଇବେ ମୋ ମା, ମାନେ ମୋ ଜେଜେମା ଉଠେଇବ, ଉଠେଇକି ମୋତେ ବରାଦ କରିବ, ଯା ତୁ ବି ଫୁଲ ପକା, ତେଣେ ଶିଖିବୁ ଶାଶୁଘର ଗଲେ କେମିତି କରିବୁ। ସେଇଦିନ କଥା ସବୁ ଆଜି ମନେ ପଡ଼େ, ବହୁତ ସବୁ ବି ମନ ଦୁଃଖ ହୁଏ। ମାନେ ଆଜି ଆମେ ସେ ଷ୍ଟେଜ୍କୁ ପଳେଇ ଆସିଛେ, କିନ୍ତୁ ସେତେବେଳେ ଆମେ ଥିଲେ ମା ଜେଜେମାଙ୍କର ହେଲ୍ପ କରିବା ପାଇଁ, କିନ୍ତୁ ଏବେ ଆମର କେହି ନାହିଁ। ସେଇ ସବୁ କଥା ମନେ ପଡ଼େ କି ଦୁଃଖ ଲାଗୁଛି। ଯାହା ବି ହଉ, ଗୁରୁବାର ପୂଜା କରିବା ପାଇଁ ପ୍ରସ୍ତୁତି ମୋର ଆରମ୍ଭ ହେଇଗଲା। ସବୁ ପୋଛାପୋଛି ସାରି ଘର ଲେପାଲୁପି ସାରିଦେଲି, ତାପରେ ଚାଲିଲି ଶୋଇବା ପାଇଁ। ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। ଟାଟା।